ବରଗଡ଼ ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଦିଆଗଲା ତଦନ୍ତ ଦାୟିତ୍ୱ। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ମାମଲାର ତଦନ୍ତ କରିବେ। ମହାନଦୀ ଡିଏଫ୍ଓଙ୍କ ହ୍ୱାଟ୍ସଆପ୍ ମେସେଜ ବି ତଦନ୍ତ ପରିସରଭୁକ୍ତ କରାଯିବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଅକ୍ଟୋବର 6ରେ ଡେବ୍ରିଗଡ଼ ଜଙ୍ଗଲରୁ 40ଟି କ୍ୟାମେରା ଅପସାରଣ ପାଇଁ ମେସେଜ ଦିଆଯାଇଥିଲା। 13 ତାରିଖରେ ମହାବଳ ବାଘ ଶିକାର ହୋଇଥିଲା। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ରିପୋର୍ଟ ପ୍ରକାଶ ପାଇଥିଲା।
ଯେଉଁଟାକି ଯେ ସମ୍ବେଦନଶୀଳ ଘଟଣା ଯେଉଁଟା ହେଇଛି, ସେଟାକୁ ହେଉଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତଦନ୍ତ ଭାର ଦାୟିତ୍ୱ ନେଇଛି। ଏଇଟା ଆମର 18 ନମ୍ବର କେସ୍ ପଞ୍ଜୀକୃତ ହେଇଛି। ଜଣେ ଡିଏସ୍ପି ତାର ଅଛି ଘଟଣା ଗୁରୁତ୍ୱ ଦୃଷ୍ଟିରୁ ଜଣେ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେ ସମସ୍ତ ଘଟଣା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ ଏବଂ ମାନ୍ୟବର ଅଦାଲତକୁ ପ୍ରେୟାର କରି ସମ୍ପୃକ୍ତ ଯେଉଁ ଗିରଫ ହୋଇଥିବା ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅନ୍ୟାନ୍ୟ ଅଛି ଇନଭେଷ୍ଟିଗେସନ୍ ଯାହା ଯାହା ଏଙ୍ଗେଲ ଅଛି ଆମେ ସେଟା ଭେରିଫାଏ କରିବୁ। ଏବଂ ଏଥିରେ ଯେ ଗଣମାଧ୍ୟମରେ ବହୁତ ଗୁଡ଼ିଏ ତଥ୍ୟ ବାହାରିଥିଲା, ସେଟା ମଧ୍ୟ ଆମେ ତାକୁ ଆମର ଇନଭେଷ୍ଟିଗେସନରେ ତାକୁ ଅନ୍ତର୍ଭୁକ୍ତ କରୁଛୁ, so that we can reach to the logical conclusion. କାହିଁକିନା ସେ ଏଣ୍ଟାୟାର ଦେବୀଗଡ଼ ଏରିଆ ହେଉଛି ବର୍ଡ଼ର ଏରିଆ, ତେଣୁ ସେଥିରେ କୌଣସି ବର୍ଡ଼ର ଷ୍ଟେଟ୍ର କିମ୍ବା ପାଖାପାଖି ଡିଷ୍ଟ୍ରିକ୍ଟର କ୍ରିମିନାଲ ମାନେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ ଏବଂ ସେ ଯାହା ଯାହା ପଏଣ୍ଟ ଅଛି ଆମେ ସବୁଟା ଡିଟେଲ୍ ଦେଖିବୁ।
ପରବର୍ତ୍ତୀ ଖବରକୁ ଆସିବା।